Good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, କାଲି ଆପଣମାନଙ୍କୁ ଦେଖେଇଥିଲି ମିଶୋ କୁର୍ତ୍ତୀ ହଲ୍, ଆଉ କୁର୍ତ୍ତୀଟା ମୁଁ ଆଜି ପିନ୍ଧିଛି, କେମିତି ଦିଶୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଆଜି ସବୁଠୁ ବଡ଼ ଗୋଟେ ଖୁସିର ଖବର, ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଜାଣିସାରିବେଣି। ଆଉ କାଲିଠୁ ତ ସମସ୍ତେ ହିଁ ମାନେ ତାକୁ ସେଲିବ୍ରେଟ୍ ହିଁ କରିଚାଲିଛନ୍ତି। ଆମ ଓଡ଼ିଶାରେ ସବୁଆଡ଼େ ପ୍ରକୃତରେ ସେଲିବ୍ରେସନ୍ ଚାଲିଛି। ତ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ନବନିର୍ବାଚିତ ହୋଇଯାଇଛନ୍ତି। ତେଣୁ ସମସ୍ତେ ଖୁସି ରହିବାଟା ସ୍ୱାଭାବିକ କଥା। ତ ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଅଳ୍ପ କିଛି କଥା ହେବି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣମାନେ କେତେ ଖୁସି ଅଛନ୍ତି ଆମ ନବନିର୍ବାଚିତା ରାଷ୍ଟ୍ରପତିଙ୍କୁ ନେଇକି, ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଜଣେ ଓଡ଼ିଆ ଭାବରେ ତ ଆମେ ନିହାତି ଗର୍ବ ଆଉ ଗୌରବର କଥା ଇଏ, ଜଣେ ଆଦିବାସୀ ମହିଳା ଯିଏ ନିଜର ସ୍ୱତନ୍ତ୍ରତା ବଜାୟ ରଖିଛନ୍ତି ଆଉ ନିଜ କର୍ମ ଆଉ ପରିଶ୍ରମ ଦ୍ୱାରା ଆଜି ଗୋଟେ ଦେଶର ସର୍ବୋଚ୍ଚ ସ୍ଥାନରେ ନିର୍ବାଚିତ ହୋଇକି ଆସିଯାଇଛନ୍ତି। ତ ସମସ୍ତେ ସ୍ୱାଭାବିକ ଭାବରେ ଖୁସି ରହିବେ, ମୁଁ ବି ଖୁସି ଅଛି। ସେଥିପାଇଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମୋ ତରଫରୁ, ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ର ପରିବାର ତରଫରୁ ଆଉ ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଆଶା ରଖିବୁ ଆପଣ ଆମ ଦେଶ ପାଇଁ, ଆମ ସମାଜ ପାଇଁ, ଆମ ରାଜ୍ୟ ପାଇଁ ଏମିତି ଗୌରବ ଆଣୁଥାନ୍ତୁ ଆଉ ଆମ ସମାଜରେ ଚାଲୁଥିବା ରାଜନୀତି ସ୍ତରରେ ହେଉ, ଜାତୀୟତା ସ୍ତରରେ ହେଉ, ଯେକୌଣସି ସ୍ତରରେ ବି ହେଉ, ଯେଉଁମାନେ ଅବହେଳିତ ହେଇକି ରହିଯାଇଛନ୍ତି, ସେମାନଙ୍କ ପାଇଁ ଆପଣ ନିହାତି କିଛି ଭଲ କାମ କରିବେ ଆଉ ଆମ ଓଡ଼ିଶା ପାଇଁ ଢେର ସାରା ଗୌରବ ପୁଣି ଥରେ ନେଇ ଆସିବେ। ତ ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କ ସହିତ କେବଳ ଏଇ ଭିଡ଼ିଓଟା ହିଁ ସେୟାର କରିବା ପାଇଁ ଆପଣମାନଙ୍କୁ ଚାହିଁଲି, କାହିଁକି ନା ଗୋଟେ ଖୁସି ସମସ୍ତଙ୍କ ସହିତ ସେୟାର କରିବା ନିହାତି ଦରକାର। ଆଉ ଆପଣମାନେ ନିହାତି ଖୁସି ଥିବେ। ଆମ ଓଡ଼ିଶାର ଯେହେତୁ ଗୋଟେ ଗର୍ବ ଆଉ ଗୌରବର କଥା, ତ ଆମ ଓଡ଼ିଶାବାସୀମାନେ ତ ନିହାତି ମାନେ ଖୁସି ହିଁ ଖୁସି ଥିବେ। ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ, ସାରା ଓଡ଼ିଶାବାସୀଙ୍କ ତରଫରୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆଉ ଥରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କର ଏ ଯାତ୍ରା ଆହୁରି ମଙ୍ଗଳମୟ ହେଉ, ଶୁଭପ୍ରଦ ହେଉ, ସାରା ଓଡ଼ିଶା ପାଇଁ, ସାରା ବିଶ୍ୱ ପାଇଁ, ସାରା ଭାରତ ପାଇଁ ଆପଣ ଉଦାହରଣ ହେଇ ରୁହନ୍ତୁ। ଆଉ ସମସ୍ତଙ୍କ ତରଫରୁ ଆଉ ଥରେ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣଙ୍କର ଏ ଜୟଯାତ୍ରା ସୁମଙ୍ଗଳ ନିହାତି ହେବ। ଆମ ସମସ୍ତଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ସବୁ ଆପଣମାନଙ୍କ ସହିତ ରହିଛି ଆଉ ରହିଥିବ ମଧ୍ୟ। ତ ବାସ୍, ଆଜିର ଭିଡ଼ିଓରେ ମୋର ଏତିକି କହିବାର ଥିଲା। ଆଉ ଯେଉଁମାନେ ବି ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯେଉଁମାନେ ଖୁସି ଅଛନ୍ତି, ସେ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିବେ। ତ ରହୁଛି, ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଆମ ଭାରତ ଆଉ ଆମ ଓଡ଼ିଶାକୁ ଏମିତି ଭଲ ପାଉଥାନ୍ତୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।